ଜଗତର ବିସ୍ଫୋରଣ ସମୟରେ ପାଦ ଥାପିଲା ସତ୍ୟମେବ ଜୟତେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଦେଶ ପାଳୁଛି ଆଜାଦି କା ଅମୃତ ସାଲ। ଠିକ୍ ଏହି ସମୟରେ ଜନ୍ମ ନେଇଛି ସତ୍ୟମେବ ଜୟତେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ସାଧାରଣ ଜନତାଙ୍କ ସ୍ୱର ହୋଇ ରହିବ ଏହି ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ। ଆନୁଷଙ୍ଗିକ ଭାବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ଗଡ଼ଜାତ ଭବନଠାରେ ଏହି ନ୍ୟୁଜ୍ ଚ୍ୟାନେଲର ଲୋଗୋ, ପ୍ରୋମୋ ଓ ୱେବସାଇଟ୍ ଉନ୍ମୋଚିତ ହୋଇଛି। ଚ୍ୟାନେଲର ଚେୟାରପର୍ସନ ଶୁଭ୍ରାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଏହି ଚ୍ୟାନେଲ ଶୁଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ମୁଖ୍ୟ ବକ୍ତା ଭାବେ ମଠକରଗୋଳା କଲେଜର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ମନୋଜ ସାହୁ, କଙ୍କଡ଼ାହାଡ଼ର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ନନ୍ଦ, ବରିଷ୍ଠ ଆଇନଜୀବୀ ଅଶୋକ କୁମାର ଖୁଣ୍ଟିଆ, ସାମ୍ବାଦିକ ଅମଜାଦ ଖାଁ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜାତୀୟ ସଙ୍ଗୀତ ପରିବେଷଣ ସହ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସତ୍ୟମେବ ଜୟତେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ନେଇ ଅତିଥିମାନେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଲୋଗୋ, ପ୍ରୋମୋ ଓ ୱେବସାଇଟ୍ ଲୋକାର୍ପିତ ହୋଇଥିଲା। ଅତିଥି ଓ ଚ୍ୟାନେଲର ସଦସ୍ୟମାନେ ସତ୍ୟମେବ ଜୟତେ ଓଡ଼ିଆର କେକ୍ କାଟି ଚ୍ୟାନେଲକୁ ଶୁଭାରମ୍ଭ କରିଥିଲେ। ଚ୍ୟାନେଲର ସଦସ୍ୟ ଭୂପେଶ କୁମାର ରାଉତ, ପ୍ରତାପ କୁମାର ସାହୁ, ହୃଦୟ ବଲ୍ଲଭ ମିଶ୍ର, ଲକ୍ଷ୍ମୀଧର ନାୟକ, ହରେକୃଷ୍ଣ ରାଉତ, ସରୋଜ ସାହୁ, ସୌମ୍ୟରଞ୍ଜନ ସାହୁ, ପ୍ରଣବ ରଞ୍ଜନ ରାଉତ, ରଞ୍ଜନ କୁମାର ସାମଲ, ସାଜେଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
77ତମ ସ୍ୱାଧୀନତା ଦିବସରେ ଜନ୍ମ ନେଇଥିବା ଓଡ଼ିଆ ଚ୍ୟାନେଲ ସତ୍ୟମେବ ଜୟତେର ବହୁ ସୁଦୂର ପ୍ରସାରୀ ଭବିଷ୍ୟତ ମୁଁ ଦେଖିପାରୁଛି। ଏହା ଏକ ସତ୍ୟତା ଉପରେ ଆଧାରିତ ହେବ ଏବଂ ଗରିବ ଜନସାଧାରଣ, ଗାଁ ଗହଳି ତଥା ନିରୀହ ଜନସାଧାରଣଙ୍କ ସମସ୍ୟା ଉପରେ ଆଲୋକପାତ କରିବ, ଯାହାଫଳରେ ସେମାନେ ସରକାରୀ ସ୍ତରରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ।
ଇଏ ଆମ କାମାକ୍ଷାନଗର ସବ୍ ଡିଭିଜନ ପାଇଁ ବା ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ। ଆଜି 77ତମ ସ୍ୱାଧୀନତା ଦିବସରେ ସତ୍ୟମେବ ଜୟତେ ଓଡ଼ିଆ ଉନ୍ମୋଚନ ହେଇଛି। ତେଣୁ ଇଏ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ୟା ଦ୍ୱାରା କ'ଣ ହେବ, ଗ୍ରାମାଞ୍ଚଳରେ ଯେଉଁ ଜନସାଧାରଣ ସବୁ ବସବାସ କରୁଛନ୍ତି ବା ସହରାଞ୍ଚଳରେ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ତାଙ୍କର ଯେଉଁ ସମସ୍ୟା ଥିବ, ନିହାତି ଭାବରେ ଲୋକଲୋଚନକୁ ଆସିଲେ ଆମେ ନିହାତି ଭାବରେ ତାର ସମସ୍ୟା ସମାଧାନ ହେଇପାରିବ। ତା ସହିତ ସରକାରଙ୍କର ଯେକୌଣସି ଯୋଜନା ଚାଲୁଛି, ତାକୁ କିଭଳି ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚା ଯାଇପାରିବ, ଏସବୁ କାର୍ଯ୍ୟକ୍ରମ ନିହାତି ଭାବରେ ସତ୍ୟମେବ ଜୟତେ ଓଡ଼ିଆ ଦ୍ୱାରା ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ସତ୍ୟମେବ ଜୟତେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆଜି ଲୋଗୋ ଉନ୍ମୋଚନ ହେଇଛି ଏବଂ ତାର ଜନ୍ମ ନେଇଛି। ଆମ ସବ୍ ଡିଭିଜନ ପାଇଁ, ଜିଲ୍ଲା ପାଇଁ ଖୁସିର ଖବର। ଏହାଦ୍ୱାରା ସରକାରଙ୍କର ବିଭିନ୍ନ ଲୋକପ୍ରିୟ ଯୋଜନା କେମିତି ଗରିବ ଲୋକ ପାଇବେ ଏବଂ ତା ସହିତ ଅଞ୍ଚଳର କେମିତି ବିକାଶ ହେବ ଏବଂ ସତ୍ୟର ସନ୍ଧାନ ହେଇ ସମାଜ ପରିବର୍ତ୍ତନ ଦିଗରେ କିଭଳି ଭାବରେ କାମ କରିବ ସତ୍ୟମେବ ଜୟତେ ଚ୍ୟାନେଲ, ସେଥିପାଇଁ ସମସ୍ତେ ସହଯୋଗ କରିବା ଏବଂ ତା ସହିତ ଯେତେ ଆମେ ଲୋକଙ୍କୁ ନ୍ୟାୟ ଦେଇପାରିବା ସମ୍ବାଦ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ତାହେଲେ ସତ୍ୟମେବ ଜୟତେ ଦିନକୁ ଦିନ ଆହୁରି ଆଗକୁ ବଢ଼ିବ। ଧନ୍ୟବାଦ।
ଜନ୍ମ ନେଇଥିବା ସତ୍ୟମେବ ଜୟତେ ଓଡ଼ିଆ ଚ୍ୟାନେଲ ନିଶ୍ଚିତ ଭାବରେ କ୍ଷୁଧାର୍ତ ଜନତାର, ତୃଷାର୍ତ ଜନତାର, ଶୋଷିତ ଜନତାର, ଅବହେଳିତ ଜନତାର ସ୍ୱରକୁ ସରକାରୀ ସ୍ତରରେ ପହଞ୍ଚେଇବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ୟା ଦୂରୀକରଣରେ ଏହା ସହାୟକ ହେବ। ଏ ଅଞ୍ଚଳ ସହ ଯେଉଁ ପରିକଳ୍ପନା ରହିଛି, ସମଗ୍ର ଓଡ଼ିଶାରେ ଏହାର କାୟା ବିସ୍ତାର ହେବ। ନିଶ୍ଚିତ ଭାବରେ ଉତ୍କଳ ଜନନୀର ସେବାରେ ଏହା ବ୍ରତୀ ହେବ।
ଇଏ ଖାଲି କାମାକ୍ଷାନଗର ନୁହଁ, ଢେଙ୍କାନାଳ ନୁହଁ, ସାରା ଓଡ଼ିଶାରେ ୟାର ପ୍ରଭାବ ବିସ୍ତାର କରିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଗରିବ ଲୋକଙ୍କର ଯାହା ସୁବିଧା ଅସୁବିଧା ତାକୁ କେମିତି ସର୍ବସମ୍ମୁଖକୁ ଆଣିବୁ, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଇଏ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ଚ୍ୟାନେଲ ଗୋଟେ ନିର୍ଦ୍ଦଳୀୟ ଚ୍ୟାନେଲ। ଏଇ ଚ୍ୟାନେଲରେ କୌଣସି ରାଜନୈତିକ ବାସ୍ନା କେବେ ଦେଖିବାକୁ ମିଳିବ ନାହିଁ। ଆମେ ସମସ୍ତଙ୍କ ପାଇଁ ଏଇ ଚ୍ୟାନେଲ ବନେଇଛୁ। ସବୁ ଦଳର ଲୋକଙ୍କ ପାଇଁ ଦ୍ୱାର ଖୋଲା ଅଛି। ସମସ୍ତଙ୍କର ସୁବିଧା ଅସୁବିଧା ଆମେ ବୁଝିବା ଆମେ ତାଙ୍କର ସମାଧାନ କରିବା ପାଇଁ ଯେତେ ସମ୍ଭବ ଚେଷ୍ଟା ହେବ, ଆମେ ଚେଷ୍ଟା କରିବୁ।
ଆପଣମାନେ ଆମ ଚ୍ୟାନେଲର ୱେବସାଇଟ୍ www.satyamevjayateodia.comକୁ ଭିଜିଟ୍ କରିପାରିବେ। ଏଥିସହ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ସବସ୍କ୍ରାଇବ୍ କରିପାରିବେ। ଏଥିସହିତ ଆମକୁ ମୋବାଇଲ ନମ୍ବର 9439039199ରେ ଯୋଗାଯୋଗ ମଧ୍ୟ କରିପାରିବେ।